ଭାରତ-ଦକ୍ଷିଣ ଆଫ୍ରିକା ପ୍ରଥମ ଟି୨୦ ମ୍ୟାଚ୍ ବର୍ଷା ଯୋଗୁ ବାତିଲ। ଡର୍ବାନଠାରେ ଖେଳାଯିବାକୁ ଥିବା ଭାରତ-ଦକ୍ଷିଣ ଆଫ୍ରିକା ଟି୨୦ କ୍ରିକେଟ ସିରିଜର ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁ ବାତିଲ ହୋଇଯାଇଛି। ପ୍ରବଳ ବର୍ଷା ଯୋଗୁ ଟସ୍ ପକାଯାଇ ନଥିଲା କିମ୍ବା ଗୋଟିଏ ବି ବଲ୍ ଖେଳାଯିବା ସମ୍ଭବପର ହୋଇନଥିଲା। ଆଗକୁ ଟି୨୦ ବିଶ୍ୱକପ୍ ହେବାକୁ ଥିବାରୁ ଉଭୟ ଟିମ୍ ସେମାନଙ୍କ ଶ୍ରେଷ୍ଠ ଏକାଦଶ ପାଇଁ ଯୋଜନା ଆରମ୍ଭ କରିଦେଇଛନ୍ତି। ଯୁବ ଖେଳାଳିଙ୍କ ପ୍ରଦର୍ଶନକୁ ଅନୁଧ୍ୟାନ କରି ଟିମ୍ ଇଣ୍ଡିଆ ସିନିୟର ଖେଳାଳି ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ଟି୨୦ ବିଶ୍ୱକପରେ ଖେଳିବ କି ନାହିଁ ତାହା ସ୍ପଷ୍ଟ ହେବ। ଭାରତର ସୂର୍ଯ୍ୟକୁମାର ଯାଦବ, ଦକ୍ଷିଣ ଆଫ୍ରିକାର ଆଇଡେନ୍ ମାର୍କରାମଙ୍କୁ ଅଧିନାୟକ ଭାବେ ନିଯୁକ୍ତି କରାଯାଇଛି। ସିରିଜରେ ତିନିଟି ଟି୨୦ ମ୍ୟାଚ୍ ଖେଳାଯିବ। ବାକି ଦୁଇଟି ମ୍ୟାଚ୍ ଯଥାକ୍ରମେ ଗେବାରହ ଓ ଜୋହାନ୍ସବର୍ଗରେ ଖେଳାଯିବ। ଯୁବ ଖେଳାଳିଙ୍କୁ ନେଇ ଗଠିତ ଦୁଇ ଟିମ୍ ମଧ୍ୟରେ ଏକ ସୁସ୍ଥ ପ୍ରତିଦ୍ୱନ୍ଦ୍ୱିତା ଦେଖିବା ଆଶା ରଖିଥିବା ପ୍ରଶଂସକ ନିରାଶ ହୋଇଛନ୍ତି। ଶେଷ ପର୍ଯ୍ୟନ୍ତ ଷ୍ଟାଡିୟମରେ ଛତା ଧରି ପ୍ରଶଂସକମାନେ ମ୍ୟାଚ୍ ଆରମ୍ଭ ହେବା ପାଇଁ ଆଶାରେ ବସି ରହିଥିବା ଦେଖିବାକୁ ମିଳିଛି।